ଦିନ ଥିଲା ସ୍ୱାମୀ ଗାଡ଼ି ଚଲାଉଥିଲେ, ଚଳିବା ପାଇଁ କଷ୍ଟ ହେଉଥିଲା। ହେଲେ ଆଜି ସ୍ଥିତି ବଦଳିଗଲାଣି। ସେହି ଡ୍ରାଇଭର ବାବୁଙ୍କ ସ୍ତ୍ରୀ ଆଜି ଦେଶର ଦାମିକା ଲୋକ, ଯାହାଙ୍କ ନାଁ ଫୋର୍ବସ୍ ତାଲିକାରେ ସ୍ଥାନ ପାଇଛି। କିଛି ଦିନ ତଳେ ପ୍ରକାଶ ପାଇଛି ଫୋର୍ବସ୍ ଧନୀ ତାଲିକା। ପ୍ରଥମ 100 ଭାରତୀୟଙ୍କ ମଧ୍ୟରେ ରହିଛନ୍ତି ଅଧିକ ମହିଳା। ସେମାନଙ୍କ ମଧ୍ୟରୁ ରେଣୁକା ଜଗତିଆନୀଙ୍କ କାହାଣୀ ନିଆରା। ଗୋଟେ ସମୟରେ ତାଙ୍କ ସ୍ୱାମୀ କାର ଚଳାଇ ପରିବାର ପୋଷୁଥିଲେ, ଆଉ ଆଜି ସେ 40,000 କୋଟି ଟଙ୍କା କମ୍ପାନୀର ମାଲିକାଣୀ। ଭାରତୀୟ ଧନୀ ତାଲିକାରେ ସେ 44ତମ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ସେ ଫୋର୍ବସ୍ ପକ୍ଷରୁ ପ୍ରକାଶିତ ତାଲିକାରେ ସ୍ଥାନ ପାଇଛନ୍ତି। 1970ରେ ରେଣୁକାଙ୍କ ସ୍ୱାମୀ ସ୍ୱର୍ଗତ ମୁକେଶ ଜଗତିଆନୀ ଲଣ୍ଡନରେ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ପରେ ପରେ ସେ ବାହାରିନ୍ ଓ ଦୁବାଇ ପଳାଇଥିଲେ। ବର୍ତ୍ତମାନ ଦୁବାଇରେ ରେଣୁକା ନିଜର ବ୍ୟବସାୟ ପ୍ରତିଷ୍ଠାନ ଚଳାଇଛନ୍ତି। 1973ରେ ରେଣୁକାଙ୍କ ସ୍ୱାମୀଙ୍କ ପିତାମାତା ଓ ଭାଇଙ୍କର ଦେହାନ୍ତ ହୋଇଥିଲା। ପରେ ନିଜ ପତ୍ନୀଙ୍କୁ ଧରି ସେ ବାହାରିନ୍ ଚାଲି ଯାଇଥିଲେ। ସେଠାରେ ଥିବା ଭାଇଙ୍କ ଖେଳନା ଦୋକାନ ସମ୍ଭାଳିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର କାହାଣୀ। ଖେଳନା ଦୋକାନ ଭଲ ଚାଲିଲା ଓ 10 ବର୍ଷ ମଧ୍ୟରେ ସେ 6ଟି ଆଉଟଲେଟ୍ ଖୋଲିଲେ। ପରେ ଦୁବାଇ ଯାଇ ନିଜ କମ୍ପାନୀ ଲ୍ୟାଣ୍ଡମାର୍କ ଗ୍ରୁପ୍ ଆରମ୍ଭ କଲେ। ଲ୍ୟାଣ୍ଡମାର୍କ ଗ୍ରୁପ୍ ଦ୍ୱାରା ଫ୍ୟାସନ୍, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ସହ ହୋଟେଲ ବିଜନେସ୍ ମଧ୍ୟ ଆରମ୍ଭ କଲେ ମୁକେଶ। ଦିନ ଗଡ଼ିବା ସହ କମ୍ପାନୀ ବଢ଼ି ଚାଲିଲା। କମ୍ପାନୀ ବଢ଼ିବା ସହ ସମ୍ପତ୍ତି ମଧ୍ୟ ବଢ଼ି ଚାଲିଲା। ତାଙ୍କ ବ୍ୟବସାୟ ମୁଖ୍ୟତଃ ମଧ୍ୟପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆରେ ବିସ୍ତାରିତ ଥିଲା। 1993ରେ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜେ ରେଣୁକା ବ୍ୟବସାୟ ସମ୍ଭାଳିଥିଲେ। ବର୍ତ୍ତମାନ ରେଣୁକା ବିଜନେସର ମୁଖ୍ୟ ଥିବାବେଳେ ନିଜର 3 ପିଲାଙ୍କୁ ମଧ୍ୟ କମ୍ପାନୀରେ ସାମିଲ କରିଛନ୍ତି। ଏବେ ଲ୍ୟାଣ୍ଡମାର୍କ ଗ୍ରୁପ୍ ପାଖାପାଖି 21ଟି ଦେଶରେ ବ୍ୟବସାୟ କରୁଛି। 2200 ହଜାରରୁ ଅଧିକ ଷ୍ଟୋର ପୁରା ବିଶ୍ୱରେ ଖୋଲି ସାରିଲାଣି। ଫୋର୍ବସ୍ ତରଫରୁ ପ୍ରକାଶିତ ରିପୋର୍ଟ ଅନୁସାରେ 1999ରେ କମ୍ପାନୀ ଭାରତରେ ବ୍ୟବସାୟ ଆରମ୍ଭ କଲା। ବର୍ତ୍ତମାନ କେବଳ ଭାରତରେ 900ରୁ ଅଧିକ ଷ୍ଟୋର ଖୋଲିଗଲାଣି। Bureau report, ଓଟିଭି।